ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଶାର ଯେଉଁ ନ୍ୟୁ ଟେକ୍ସଟ ବୁକ୍ ଆସିଛି, ସେଠାରେ ଅନେକ ଗୁଡ଼ା ଭୁଲ ବାହାରିଛି। କିନ୍ତୁ ଆପଣମାନେ ଏହା ଜାଣିନଥିବେ ଯେ NCERT ପରି ବହିରେ ମଧ୍ୟ ଗୋଟିଏ ଭୁଲ ବାହାରିଛି, ଆଉ ସେ ଭୁଲ ଜାଣି ଶୁଣିକରି କରାଯାଇଛି। ସେଇ ଭୁଲଟି କ'ଣ? ଆପଣମାନେ ଏଇ ମୂର୍ତ୍ତିକୁ ବା ଏଇ ଫଟୋଚିତ୍ରକୁ ଦେଖନ୍ତୁ। ଏହାକୁ ଡ୍ୟାନ୍ସିଂ ଗାର୍ଲ ବୋଲି କୁହାଯାଏ ଏବଂ ଏଇ ଡ୍ୟାନ୍ସିଂ ଗାର୍ଲକୁ 2300ରୁ 1750 ଏଇ ବିସି ମଧ୍ୟରେ ଏହାକୁ ତିଆରି କରାଯାଇଥିଲା ବୋଲି କୁହାଯାଏ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ମହେଞ୍ଜୋଦାରୋରେ, ଯାହା ବର୍ତ୍ତମାନ ଏବେ ପାକିସ୍ତାନରେ ଅଛି, ସେଇ ଜାଗାରେ ଅର୍ନିଷ୍ଟ ମେକୱେ ନାମକ ଜଣେ ଇଂରେଜ ଆର୍କୋଲୋଜିଷ୍ଟ 1926ରେ ଏଇ ମୂର୍ତ୍ତିକୁ ଏସ୍କାଭେଟେଡ୍ କରିଥିଲେ ବା ଭୂଖୋଦନ କରି ପାଇଥିଲେ। NCERT book ଭୁଲ କ'ଣ କଲା? ସେ ନାଇନ୍ଥ କ୍ଲାସ୍ର ଟେକ୍ସଟ ବୁକ୍ରେ ଅରିଜିନାଲ ଡାନ୍ସିଂ ଗାର୍ଲ ଫଟୋ ଦେବା ବଦଳରେ ସେ ଏଇ ଫଟୋକୁ ଦେଲା। ଏଇ ଫଟୋକୁ ଧ୍ୟାନ ସେ ଦେଖନ୍ତୁ ଯେ ଏଇ ଫଟୋରେ ଶରୀରରେ ଛାୟା ଦ୍ୱାରା ଢାଙ୍କି ଦିଆଯାଇଛି, ୟାନି ଏହା ନକଲି ଫଟୋ। ୟା ତ ଜାଣିଶୁଣି କରାଯାଇଛି ୟା ଅଜଣାତରେ କରିଛନ୍ତି, ତ ଏହା ତ ସେମାନେ ହିଁ କହିପାରିବେ। ଆଉ ଏଇଥିପାଇଁ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଗଲା। ଆମେ ଇତିହାସ କ'ଣ ପାଇଁ ପଢ଼ୁଛୁ? ଅତୀତର ଘଟଣାକୁ ଜାଣିବା ପାଇଁ ଆମେ ପଢ଼ୁଛୁ। ଆଉ ଏଇଥିପାଇଁ ଆମେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ ଗଠନ କରିଛୁ, ଯେଉଁଠାରେ ଲକ୍ଷ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିଛୁ, ଏଇଥିପାଇଁ ଯେ ସେମାନେ ଏସ୍କାଭେସନ୍ କରନ୍ତୁ ଏବଂ ଅଥେଣ୍ଟିକ୍ ଇତିହାସ ବା ଇନଫର୍ମେସନକୁ ଆମକୁ ଦିଅନ୍ତୁ। ଏଇଥିପାଇଁ ଆମେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଗଠନ କରି ରହିଛୁ। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ NCERT book କୌଣସି ସାଧାରଣ ବୁକ୍ ନୁହଁ। ଏହା ସବୁଠାରୁ ବିଶ୍ୱାସ ଏବଂ ଅଥେଣ୍ଟିକ୍ ରିସର୍ଚ୍ଚ ଅଟେ। ଏଣୁ ଏପରି ବୁକ୍ରେ ଭୁଲ ହେବା କଥା ନୁହଁ। ନାଇନ୍ଥ କ୍ଲାସ୍ର ଟେକ୍ସଟ ବୁକ୍ରେ ଏଇ ଫଟୋକୁ ନେଇ ଅନେକ କ୍ରିଟିସାଇଜ୍ କରାଗଲା। ଏଣୁ ଏଇ ଫଟୋକୁ ରିମୁଭ୍ କରି ଏବେ ଅରିଜିନାଲ ଫଟୋ ଲଗାଯିବ। ତ କେବେ ବି ହିଷ୍ଟ୍ରିକୁ ଛେଡ଼ଛାଡ଼ କରିବା କଥା ନୁହଁ। ଯେଉଁଟା ସତ୍ୟ, ଯାହା ଏଜ୍ it is, ତାହାକୁ ସେୟାର କରିବା କଥା। ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓ ଦେଖିଥିବାରୁ। ଜୟ ହିନ୍ଦ।